କଲାବେଳକୁ ଲେଟ୍ ହେବ ନା ସେଥିପାଇଁ। ତମେ ଖାଇଲଣି କି? ଭଲ ଲାଗୁଛି?
ବୁଢ଼ା ଆମ୍ବର।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଲାଇକ୍ଟେ ତ ସିଓର बनता है। ଚલો, let's go. ତ ଆଜି ହେଉଛି ରଜ, ମାନେ ପହିଲି ରଜ ପୂର୍ବ ଦିନ, ଯାହାକି ବଟା କୁଟା ଆମ ଆଡ଼େ କହନ୍ତି। ଆଜି ବଟା କୁଟା ହେଲା, ବଟା କୁଟା ଆଜି ହେବ। କାରଣ ବିରି ଚାଉଳ ସବୁ ସକାଳୁ ମୁଁ ବତରା ବତରି କରିଦେଇଛି। ତା ବାଟା ବାଟି କରିବା। ଆଉ ଦିନ ଯାକ କ'ଣ କ'ଣ ସବୁ ରହୁଛି, ନିହାତି ଭାବରେ ଲାଷ୍ଟକୁ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆମର ଫ୍ରାଏ ରାଇସ୍ ହେଇଯାଇଛି। ଫ୍ରାଏ ରାଇସ୍ ମାନେ ଭାତ ଭଜା ଆଉ କ'ଣ, ସବୁ ପ୍ରକାର ପକେଇ। ଖୁସିର ଗୋଟେ ବେଷ୍ଟ ଆଇଟମ୍ ହେଲା ଏଇଟା। ଟିକେ ମାନେ ଭାତ ରଖିଦେଇଥିବ ରାତିରେ, ମାମା ରଖିଦିଏ, ଆଉ ଫ୍ରାଏ ରାଇସ୍ କରିଦେବା। ଟମାଟୋ, ପିଆଜ ସବୁ ମସଲା ଦେଇ କରିଦେଇଛି। ତା ବାବା ପାଇଁ ବାଢ଼ି ଦେଲିଣି। ପୋଟଳ ଭଜା ଟିକେ ଥିଲା। ତା ବାବା ଫୋନ୍ରେ ବ୍ୟସ୍ତ, କାହା ସହିତ କଥା ହେଉଛନ୍ତି। ସେ ତାଙ୍କର ଖାଇକି କାମରେ ବାହାରି ପଡ଼ିବେ। ଖାଆନ୍ତୁ ତାଙ୍କର, ଆଉ କ'ଣ କ'ଣ। ତ ଆମେ ବି ଟିକେ ଟିକେ ମା ଝିଅ ଯାଉଛୁ ଖାଇଦେବୁ। ମାଧବ ବେଟା ବି ଟିକେ ଦେଇଦେଇଛି, ଛତୁଆ ଖାଇଥିଲା ସକାଳେ, ଆଉ ମୁଁ କହିଲି ଆଉ ଟିକେ ହେଇଛି, ଖାଇଦେ। ଆଉ ଇଏ ରହିଲା ଆମର ପୋଇ ଶାଗ। ସେ ଘରୁ ଯାଇଥିଲା ଖୁସି ତା ବଡ଼ ମାମା ଘରକୁ, ସେଇଠି ବାରିପଟେ ହେଇଛି ପୋଇ। ମୁଁ କହିଲି ଦେଖିବା, କେତେ ଦିନ ହେଲା ତ ପୋଇ ଶାଗ ମାନେ ଖିଆ ହେଇନି। ଆଜି ଟିକେ ପୋଇ ଶାଗ ଘାଣ୍ଟ କରିବି ଆଉ ପୋଇ ପତ୍ରରେ ଯେଉଁ ପିଠଉ ଦେଇକି ସେଇଟା କରିବା। ଚାଲନ୍ତୁ, କେମିତି କ'ଣ ରହୁଛି ଦେଖନ୍ତୁ। ଆମେ ଟିକେ ଖାଇଦେଉଛୁ, ତାପରେ କଥା ହେବା। ମାଧବ ବେଟା ଆମର ଏପଟେ ଖାଇସାରିଲାଣି। ଇଏ ଲୋ, ଏଟା କ'ଣ? ଏଟା ଖାଉଛୁ ନା କ'ଣ ଯେ? ଚକୁଳି ପିଠା କରୁଛି, ଖାଇଦେ। ତା ବାବା କେମିତି ଖାଇକି ଯାଇଛନ୍ତି। ଆଉ ଟିକେ ତରତର କାମରେ ଟିକେ ବ୍ୟସ୍ତ, ସେ ତାଙ୍କର ଖାଇକି ଗଲେ ଭାରି। ଚାଲ, ଆମେ ଟିକେ ଟିକେ ଖାଇଦେବୁ ମା ଝିଅ, ତାପରେ କାମରେ ଲାଗିଯିବା। ଆଉ ଆଳୁ ସିଝେଇ ରଖିଛି, ପତ୍ରରେ ଦେବି, ମାନେ ପିଠଉ ଯେଉଁ ଦିଆହେବ ପତ୍ର ଦେବି ଟିକେ। ଆଉ ତାକୁ ଅଛି, ଆମେ ଟିକେ ଟିକେ ଖାଇଦେବୁ। ଆଉ ବୋଉ ଆମର ଖାଇକି ସେପଟେ ଟିକେ ରେଷ୍ଟ ନେଉଛି। ତାର ଆଜି ଖୁସି ଶାଗ ଆଇଟମ୍ ହବ ନା, ଜଲ୍ଦି ଜଲ୍ଦି ଖାଇଦେଲେ କାମରେ ଲାଗିଯିବା। ଏତିକି ଶାଗ ଅଛି, ଡଙ୍କରେ ରାଇ କରିବି ବୋଲି ଭାବୁଥିଲି। ସବୁ ଚାରିଟା ଡଙ୍କ, ଚାରିଟା କି ରାଇ କରିବି, ପତ୍ରରେ କରିବା। ସେ ପତ୍ର ସବୁ କେମିତି ଗୋଟେ ହେଇଯାଇଛି। ଭଲ ପତ୍ର ବି ଅଛି। ଆଳୁ ବି ସିଝେଇ ରଖିଛି, ୟାକୁ ଚକଟିକି ଏ ଭିତରେ ଦେଇକି ବେସନ ଟିକେ, ଚାଉଳ ବଟା ଟିକେ ସବୁ ଦେଇକି ଭାଜିବା, ତାୱା ଭଜା। ଏପଟେ ମୁଁ ବିରି ଚାଉଳ ବତୁରେଇ ଦେଇଛି। ଉପରେ ଚାଉଳ, ତଳେ ବିରି। ଦେଖନ୍ତୁ, ପାଣି କମ୍ ଦେଇଛି କ'ଣ, ପୁରା ବିରି ମାନେ ଫୁଲକା ହେଇକି ପୁରା ବତୁରି ଗଲାଣି। ଆଉ ଟିକେ ପାଣି ଦେଇକି ୟାକୁ ରଖିଦେବା ଆଉ ତାପରେ ବାଟିବା। ପତ୍ର ଆମର ରେଡ଼ି, ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। ଆଳୁ ବି ରେଡ଼ି, ଏଥିରେ ପିଆଜ ପକାଇଦେବା ପୁରା ଦେଇକି। ଆଳୁ ସିଝାରୁ ମୁଁ ପିଆଜ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପକାଇ ଦେଇଛି। ତାକୁ ଚକଟି ଦେବା ଭଲ ଭାବରେ। ଆଉ ବତୁରା ଅରୁଆ ଚାଉଳରେ ଟିକେ ଶୁଖିଲା ଲଙ୍କା, ଜିରା ତାକୁ ବାଟିକି ଆଣିଛି ଭାରି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ବାସ୍ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ନାହିଁ, ବେସନ ତ ପଡ଼ିଛି, ବାସ୍, ଆଉ କିଛି ନାହିଁ। ଆଉ ଖାଇବା ସୋଡ଼ା କିଛି ପକାଇବେନି, ଯଦି ବେଶୀ ପକାଇଦେବେ ପୁରା ସ୍ମୁଥ୍ ହେଇଯିବ। ସେଥିପାଇଁ ବେସନ, ଚାଉଳ, ଜିରା, ଲଙ୍କା ଆଉ ହଳଦୀ ଗୁଣ୍ଡ, ଲୁଣ। ଆଉ ମୁଁ ଆଡ଼େ କଲାବେଳକୁ ଲେଟ୍ ହେବ ନା, ସେଥିପାଇଁ ଆଣିଲୁନୁ ରଖିବା ପାଇଁ, ଧରିକି ପଳେଇ ଆଇଲୁ। ଖାଲି ଜାପି ଜାପି ରଖିଦେଇଥା। ହଁ, ବାସ୍। ମୁଁ ଆଡ଼େ ଟିକେ ଛୁଇଁ ଆଳୁ ବେସର ଝୋଳ କରିବି ନା, ସେଥିପାଇଁ ମୁଁ କହିଲି ଖୁସି ଟିକେ କହିଦେଲି, କଲାବେଳକୁ ମୁଁ ଆଡ଼େ ବସେଇଦେବି, ନହେଲେ ଲେଟ୍ ହେଇଯିବ। ଚલો, କଡ଼ାଇ ଝୋଳ ଟିକେ କରିବା, ଛୁଇଁ ଆଳୁ ଟମାଟୋ ଝୋଳ। ଛୁଇଁ ଆଳୁକୁ ମସଲା ଦେଇ ଭାଜି ଦେଉଛି ଆଉ ଲାଷ୍ଟରେ ଟମାଟୋ ପକେଇ ଝୋଳ ହେବ ଏଇଟା। ଏବେ ଖାଲି ଟିକେ କଷାକଷି କରୁଛି, ତାପରେ ପାଣି ଦେଇଦେବି। ଆଉ ଏପଟେ ଖୁସିମା ବି ଆମର କରିସାରିଲାଣି, ଆଳୁ ପୁର ସବୁ ଦେଇକି ରେଡ଼ି, ଖାଲି ଗୋଳେଇକି ଭାଜିବା କଥା ତାୱାରେ। ଆଉ ଯେଉଁ ନାଡ଼ ଗୁଡ଼ିକ ଥିଲା ସେଗୁଡ଼ିକ ବି କାଟି ଦେଇଛି। ଆଉ ଗରମ ମସଲା ପାଇଁ ଏପଟେ ଜିରା, ଧନିଆ, ଗୋଟା ମସଲା ସବୁ ଭାଜିକି ରେଡ଼ି କରୁଛି। ସବୁଆଡ଼େ ମୋର କାମ ଚାଲିଛି। ଆଉ ଗରମ ମସଲା ତ ମୁଁ ଘରେ ହିଁ କରେ। ଆଉ ତରକାରୀଟା ବସେଇ ଦେଇକି ସେଇଟା ଥଣ୍ଡା କରିବାକୁ ଦେବି, ଏପଟେ କରିଲା ବେଳକୁ ସେପଟେ ଗୁଣ୍ଡ କରିଦେବି। ଆଉ ଆଇନା ତିନି ତାଙ୍କର ଟିଭି ଦେଖାରେ ବ୍ୟସ୍ତ। ଆଉ ଗୋଟେ ଖୁସି ବୋଲି ଗୋଟେ ଫିଲ୍ମ ଦେଉଛି, ଦୁଃଖ ଫିଲ୍ମଟା ତାଙ୍କର ଦେଖୁଛନ୍ତି। ମୁଁ ବି ସିଆଡ଼େ ଟିକେ କାନଟା ଦେଇ ଦେଇଛି, ମୋର ଗୋଟେ କାମ ଚାଲିଛି, ସିଆଡ଼େ କାମ ଚାଲିଛି। ବୋଉ ଆମର ଖାଇକି କହିବେ କେମିତି ଲାଗୁଛି। ଶାଗ ଭଜାଟା ଟିକେ ଖା। ଫାଷ୍ଟ ଟାଇମ୍ ଭାଜି। ହଁ, ପୋଇ କାଲି ଯୋଉ ଖୁସି ଆଣିଥିଲା। ଚାଉଳ ବଟା, ଅଳ୍ପ ଟିକେ ବେସନ। ଭଲ ଅଛି, ବଢ଼ିଆ ଏମିତି କଲେ ନାଇଁ କି? ଭଲ ଲାଗୁଛି ନା? ହଁ, ଆଉ ତେଲୁଣିରେ ତେଲ ପକେଇ ପକେଇ ଭାଜିବାକୁ ପଡ଼ିବ। ହଁ, ଲୁଣ ଠିକ୍ ଅଛି। ଆଉ ଝୋଳଟା ଆଳୁ ଛୁଇଁ, ଆଳୁ ଛୁଇଁ ଝୋଳ ଆକ୍ଚୁଆଲି ଆମର ସମସ୍ତଙ୍କୁ ଭଲ, ବିଶେଷ କରି ଆମ ବାବାଙ୍କୁ ବେଶୀ ଭଲ। ଗରମ ଭାତ ହେଇଥିବ, ଏମିତି ଝୋଳ ହେଇଥିବ, ଗୋଳେଇକି ଖାଇବେ। ତାଙ୍କୁ ଯେଉଁ ଜିନିଷ ହେଲେ ଝୋଳ ଟିକେ ବେଶୀ ପସନ୍ଦ। ଆଉ ବୋଉର ତ ପଖାଳ, ସିଏ ଗରମ ଭାତ ଖାଏନି, ବେଳେବେଳେ ଖାଉଛି, ବେଳେବେଳେ। ତାକୁ ଟିକେ ପଖାଳ ଟିକେ ଭଲ ତା ପେଟ ପାଇଁକା। ଖାଇବେ। ମାଧବଟା ଗାଧେଇକିରି ଆଇଲାଣି, ତା ଖାଇବା ରେଡ଼ି, ନଙ୍ଗଳି ହେଇଛି। ଟେଷ୍ଟି କିରେ ଶାଗ ନା ଖାଉନି? ଭଲ ଲାଗୁଛି? ତମେ ଖାଇଲଣି? ଭଲ ଲାଗୁଛି? ପଇସା ଭଜା ହେଇଛି। ମାଧବ ଆମର ଫାଷ୍ଟ ହବ ଆଜି, ଦିଦି ଲାଷ୍ଟ। ଆଉ ନହେଲେ ଲାଷ୍ଟ ହେଇଯିବୁ, ବାବା ଫାଷ୍ଟ ହେଇଯିବେ ଯେ। ଏଇଠି ବାବା ଫାଷ୍ଟ ହେଇଗଲେ ତ ଆଉ ହେଲେ ତ ଫାଷ୍ଟ। ଆଉ ଏଇ ଦେଖେ, ଆଉ ତୋର ତ ଆହୁରି ଅଛି, ବାବା ଖାଇଦେବେ।
ବାବା ଭାତ ଛାଡୁନି, ଭାତ।
ହୁଁ, ନାଇଁ, ମାଧବ ଫାଷ୍ଟ ହବ। ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଓ ଭାତ ଜଲ୍ଦି ଜଲ୍ଦି, ଭାତ ଡାଲି ଖାଇଦେ। ହଁ, ସମସ୍ତଙ୍କର ଖାଇବା ଶେଷ। ତା ବାବା ସବୁ ପସନ୍ଦ ହେଇଲା, ବୋଉର ବି ପୁରା ପସନ୍ଦ। ଖାଲି ଆମ ବଡ଼ ଖୁସି ମା ମୋତେ ଏଇଟା ସାକ୍ରିଫାଇସ୍ କରିଦେଇଛି ତା ଭାଗରୁ। ଆମର ବି ଶାଗ ଅଛି, ଅଧେ ଶାଗ ହେଇଛି, କମ୍ କମ୍ ଲଗା ହେଇଛି, ଆଉ ଅଧେ ପୁରା ମାନେ ବେଶୀ ଲଗା ହେଇଛି। ଏଇଟା ଦେଖନ୍ତୁ କେମିତି ଦିଶୁଛି, ତାର ନାଡ଼ ଲାଗିଛି, ବଢ଼ିଆ ହେଇଛି ନା? ଟେଷ୍ଟଟା କେମିତି ହେଇଛି? ସୁପର। ଚଲ, ଅଧେ ଅଧେ ମିଶେଇ ଖାଇଦେବା। ଅଳ୍ପ ଖାଇବା, ଭୋକ ସେତେ ଲାଗୁନି। ଖାଲି ହାଜିରିଟା ନ ପକେଇଲେ ଭଲ ଲାଗିବନି, ଜାଣିଥିବେ। ମାନେ ଖାଇବା ସମୟଟା ହେଲେ ହାଜିରିଟା ଯଦି ନ ପଡ଼ୁଛି, ଦିନ ସାରା ପୁରା କ'ଣ ଗୋଟେ ଅଫସୋସ ଲାଗିବ, ଖାଇନି ଖାଇନି ଖାଇନି। ସେଥିପାଇଁ ଏତିକି ଖାଇଦେଲେ ଚାଲ। ସତରେ ଶାଗଟା ମସ୍ତ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ଏଇ ଟାଇପ୍ର। ଏମିତି କଲେ ହିଁ ଭଲ ଲାଗୁଛି।
ଆଉ ଚିଙ୍ଗୁଡ଼ି ପକେଇ ଘାଣ୍ଟ କରିବ, ସିଏ ଗୋଟେ ଟେଷ୍ଟ, ବେସର ଦେଇକି।
କୁନି, ଆରେ ମାମା ମୁନି।
ସେଟା ଥାଉ ଥାଉ ଥାଉ, ଆମେ ଲଗବୁ। ତୁ ମେକାନିକ ହେ ନା ରେ ବାପ। କ'ଣ କହିଲୁ? କ'ଣ? ନାଇଁ, ଆଉ କ'ଣ?
ଯା ରେ ମାମା ଗୋଳେଇ।
ନାଇଁ ନାଇଁ, ଥାଉ, ଡାଲମା ଅଛି ବା, ଆଉ ମୁଁ ଖାଇବିନି। ନା ନା, ତୁ ଆଉ ଏଠି ଦେ ନା। ନା ମାଧବ, ଆରେ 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 ଆରେ, ତାକୁ କହ ନା, ସେ ଚାରିଆଡ଼େ ପକେଇବ ଦେଖେ। ନାଇଁ ନାଇଁ, ମୋ ସୁନା ପିଲା, ନା ନାଇଁ, ନା ନା ନା। ଦେଖୁନୁ, ତାକୁ କହିଲୁ ବାଢ଼େଇବ, ସେ ବାଢ଼େଇବ। ଏଇଟା ଅଛି ରେ, ଥାଉ, ଦେ ନା।
ଚାମୁଚି ଚା ଚାମୁଚି।
କାଣେ ଲୋ? ଆରେ ଆରେ, ଡାଲମା ଅଛି, କାହିଁ ବେକାର? ଖାଲି ଗୋଟେ ଚାମଚ ଦେ ଝୋଳ ଟିକେ, ଆଉ କିଛି ଦେ ନା। ଗୋଟେ ଚାମଚ ଖାଲି ଆଣେ। ପକେଇବ ଦେଖିକି, ତାକୁ କହୁଛି। କ'ଣ ଏମିତି ଅର୍ଜେଣ୍ଟ ତୋର ଏମିତି ଇଏ ଅଛି ତ ଗୋଳେଇବାକୁ ନା ନା ଶୁଖିଲା ଅଛି? ଆଙ୍କର ଗୋଟେ କଥା। ହୁଁ, ସେତିକି ସେତିକି ସେତିକି। ହୁଁ, ହଉ ଆସେ, ହେଲା ହେଲା, ଆସେ।
ରଖି ପଳେଇଆ।
ମାଧବକୁ ବାଢ଼ିବାକୁ ଟିକେ ଭଲ ଲାଗେ। ଚାଲ, ଖୁସିମାର ଆଉ ଗୋଟେ ପାର୍ସଲ ଆଇଛି, ଦେଖିବା। ମାଧବ ବେଟାର ବି ଆସିଛି। ଏଇଟା ହେଲା ମାଧବର। ମାଧବର ରିଟର୍ନ ହେବ, ତାକୁ ଟିକେ ଫିଟିଂ ହେଉଛି ବେଶୀ। ଆଉ କଲର୍ଟା ଯେଉଁଟା ମୁଁ ଚଏସ୍ କରିଥିଲି ସେଇଟା ଆସିନି। ଛାଡ଼, ଆମର ତ ସବୁ ମିଶୋ। ଆଉ ଖୁସିରେ ସେ ତାର ଫିଟେଇ ଦେଲାଣି, ଦେଖିବା। ତାର ଠିକ୍ଠାକ୍ ଅଛି, ଆଉ ଟିକେ ମାରିବାକୁ ପଡ଼େ ତାକୁ। ଯେଉଁ ଡ୍ରେସ୍ ଆଣେ ସେ ଟିକେ ମାରିବ। ଡିଜାଇନଟା କେମିତି ହେଇଛି କହିବ। କଟନଟା ପୁରା ପୁରା କଟନଟା। ଏଇଠୁ ଏମିତି ସବୁ ଚିରା କଟିଂ। ଏଇଟା ହେଲା ପ୍ୟାଣ୍ଟ, ଆଉ ଚୁନି ନାହିଁ, ଖାଲି ସାର୍ଟ ଆଉ ପ୍ୟାଣ୍ଟ। ପକେଟ ମୋବାଇଲ ଯୁଗ। ଆଉ ଏଇଟା ଦେଖିଲୁ କେତିକି ହେଉଛି ପ୍ୟାଣ୍ଟଟା ପିନ୍ଧିଲେ। ନାଇଁ, କଲର୍ଟା ଭଲ ଅଛି, କଲର୍ କଟିଂଟା। ହଁ, ସେଇଟା ହିଁ କଲର୍।
ଏଇଟା ବି ଭଲ ଲାଗୁଛି।
Let's girl so celebrate Raja Raja Raja. ଦିଟା ଡ୍ରେସ୍ ରଜ ପିନ୍ଧିବ ଭାଇ, ଆମର ବେକାର। ଆମେ ଖାଲି ପିଠା କରି କରି ଝାଳ ନାଳ ହେଇ ହେଇ ଆମର ଅବସ୍ଥା ଖରାପ।
ଆମେ ଯେ ରିଭ୍ୟୁଟା ଦଉ କିନ୍ତୁ କେତେ ଭଲ ଲାଗିବ।
ଖରାପ। କ'ଣ କ'ଣ?
ଆମେ କେତେ ଭଲ ରିଭ୍ୟୁ ଦଉ।
ରିଭ୍ୟୁଟା ଦବ ତମର? ଏସ୍, କହିଲା ଗୋଟେ କଥା। ଆଉ ମାଧବ ବେଟାର ଏଇଟା ରିଟର୍ନ କରିବା, ଆଉ ତା ପାଇଁ ଆଣିଦେବା ହାଫ୍ ପ୍ୟାଣ୍ଟ। ତାର ନାହିଁ ଯେ, ଯୋଉ ହାଫ୍ ପ୍ୟାଣ୍ଟ ଆଣିବ ଚିରି ଦଉଛି, ଯୋଉ ହାଫ୍ ପ୍ୟାଣ୍ଟ ଆଣିବ। ତା ପାଇଁ ଗୋଟେ ଲୁହାର ହାଫ୍ ପ୍ୟାଣ୍ଟ ତିଆରି କଲେ ସେ ଚିରି ପାରିବନି ବୋଧେ, କେଜାଣି। ଲୁହାର କଲେ ବି
ଲୁହାର କେବେ ଚିରୁଛି କି?
ଲୁହାର କଲେ ବି ହଁ, ସିଏ ତ ଛେଚି ହେଇ ହେଇ ସେଟା ଫଟେଇ ଦବ ମୁଁ ଭାବୁଛି।
ପାରେ।
ସେଥିପାଇଁ ଆଣିବାକୁ ତ ପଡ଼ିବ, ଚିରିଲେ ବି ଯାହା ବି। ଆଉ ସାର୍ଟ ଗୋଟେ ଆଣିବ ଭାରି, ଆଉ ଦୁଇ ତିନିଟା ପ୍ୟାଣ୍ଟ ଆଣିବା। ଦେଖିବା, ଉପରଓଳି ଆଡ଼କୁ ଯିବା ବାବୁଙ୍କର ସମୟ ମିଳିଲେ। ତାଙ୍କର ସମୟ ଅଭାବ ଜାଣିଥିବେ, ଆଉ କ'ଣ କରିବା। ଦେଖିବା, ଟିକେ ରେଷ୍ଟ ନେବା, ଉପରଓଳି ଆଡ଼କୁ ଦେଖିବା ଯିବା, ତା ପାଇଁ ଗୋଟେ ଡ୍ରେସଟା ଆଣିବା ଭାରି। ଆଉ ଆ ପାଇଁ ତ ହେଇଗଲା, ଆଉ କ'ଣ?
ଦିଟା।
ହୁଁ, ଆହୁରି ଗୋଟେ ତୋର ଦରକାର କହୁନୁ।
ହଁ, ତିନିଟା ରଜ ଆଉ।
ଇସ୍।
ସେଇ ଦିଟା କାଇଁ ଛାଡ଼ିବି?
ହଁ।
ସେଇଟା ବି ପାଳିବି।
ହଁ, ଏଇଟା ନାଇଁ କି? ଏଇଟା ତ ନୂଆ ଗୁରା, ଏଇଟା ବି ନୂଆ ନାଇଁ କି? ମୂଳୁ ନ ଆଣିଥିଲେ ଭଲ ହେଇଥାନ୍ତା। ଭାଙ୍ଗା ଭାଙ୍ଗି କର। ସନ୍ଧ୍ୟା ହେଇଗଲା, କାମରେ ଲାଗିଯିବେ। ଏଇଟା ଆମର ବିରି, ୟାକୁ ଧୁଆ ଧୁଇ ଟିକେ କରିଦେବା। ଫେଣ ଉଠି ପୁରା ରହିଲାଣି, ସକାଳୁ ବତରା ହେଲାଣି ନା। ଏବେ ଚାଉଳ ଦୁଇ ତିନି ଥର ଧୋଇଦେବାକୁ। ଚାଲ। ବିରି ଚାଉଳ ଆମର ବଟା ବଟି କରିକି ମୁଁ ଥୋଇ ଦେଇଛି, ଆଉ ଚାଉଳ ଟିକେ ମାନେ ଗୁଣ୍ଡ କରିଛି ପୋଡ଼ ପିଠା କରିବା ପାଇଁ। ଖୁସିମା, ଚଲ।
A few moments later.
ଚଲ ରେ, ଚଲୋ ଚଲୋ। ବାକି ଖୁସି ତା ମନ ଓଲଟାରେ ସିଧା ପିନ୍ଧେ। କ'ଣ ଲାଗିଛି? ହଁ, ସିଧା ପିନ୍ଧି। ଆଉ ଥରେ ଓଲଟା ପିନ୍ଧିଲା। ଏମିତି। ହଁ, ହେଲା, ଚଲୋ। ଇଏ ବୋପା, ଚଲୋ ରେ। ବୁଟ୍ ପିନ୍ଧ, ଚପଲ ପିନ୍ଧିଲୁ? ନାଇଁ, ବୁଟ୍ ନାଇଁ, ଚପଲ ଆଣି। ଚଲୋ, ମାର୍କେଟ ଟିକେ ଯିବା, କିଣାକିଣି କରିକି ଆଣିବା। ତ ସାଙ୍ଗରେ ତତେ ଅନେଇଛି, ଦେଖୁନୁ, ତଳକୁ ଆଗ ଅନେଇଛି। ଥାଉ ଥାଉ, ତାଙ୍କର ଥାଉ। ତାକୁ ସେଇଟା ଲାଗିଛି।
ହଁ, ହେଇଯିବ।
ଆଉ ଜଣା ପଡ଼ିବ।
ହଁ, ହେଇଯିବ। ପ୍ୟାଣ୍ଟଟା ପୁରା ଟାଇଟ୍ ହବ ନା।
ଚଲୋ, ସରିଲା କିଣାକିଣି। ବସ। କିଏ ଚାଟ୍ ଖାଇବ ରେ? ଆ ମାଧବ, କ'ଣ ଖାଇବ? ଆରେ ମାଧବ।
ଆରେ
ଖା, ପଡ଼ିବ। ପାମ୍ପୁଡ଼ି ଚାଟ୍ ବା। ନହିଁ, ତଳକୁ ନହିଁ, ତଳକୁ ନା। ଖା, ଧରେ, ଖା। ମୁଁ ଧରିଛି, ଖା। ଆଉ ଖାଉନୁ। ଏମିତି ଧରି ଖା, ଏଇଟା ଏମିତି ଧରି। ହଁ, ଖା, ଚୋବେଇ ଖା। ତଳୁ ନହିଁକି। ହଁ, ନହିଁକିରି ଖା। କହୁଛୁ ମୁଁ ଖାଇଦେବି। ହଁ, ଖା ଆଗରେ। ଧରେ, ହାତରେ ଧର, ଏଇଟା ଧର, ଏମିତି ଧର, ଡେବ୍ରି ହାତରେ ଧର। ହଁ, ଏମିତି ଖା, ଖା। ଏଇଟା ଧରିକି ଖା। ହଁ, ଖା।
ଖାଉନୁ।
ଖାଇବା, ଖା ଖା।
ମାମା, ସେଇଟା ଦେଖ।
ଏଇଟା ଖାଉନୁ।
ଚାଟ୍ ଖାଉ ପୁରା। ଛୋଟ ଚାଟ୍ ଆଣା ହେଇଛି, ବଡ଼ ଚାଟ୍ ଆଣ।
ଚାଟ୍ ଖାଇବ, ତାତୁଛି, ଦେଖିକି ଖାଇବ ନା।
ବଡ଼ ଚାଟ୍।
ଦେଖିକି ପଡ଼ିବ। ତମେ ଦହିପୁରୀ ଖାଉଥିଲ ପରା?
ନାଇଁ, ସରିଲା।
ପାମ୍ପୁଡ଼ି ଚାଟ୍ ଖାଉନୁ।
ଚାଟ୍ଟା ଭଲ ଲାଗୁଛି।
ହୁଁ, ଦେଖିକି ଖାଇବ ନା, ପାଟି ଫଟକା ହେଇଯିବ। ତାର କେମିତି ଡିଜାଇନ ଦେଖୁନ। ଚଲୋ, ଘରକୁ ଯିବା ହାରି। ତୁ ଗାଡ଼ି ଚଲେଇ ଦଉ, ପଡ଼ିଯିବ ଭାଇ। ଏ ପଡ଼ିବ। ଡିକିରେ ରଖିଦିଅ।
ଟିକେ ତ କପଡ଼ା ପତ୍ର ଅଛି।
ଏଇଟା ଓଳେଇ ଦଉନ କପଡ଼ା।
ଆଲେ ନେ।
ଚାଟ୍ ଖାଇଲ, ପେଟ ପୁରିଲାନି?
ମାଧବ।
ସେ ତ ଖାଉଛି ଗୋଟେ, ତାକୁ ଦିଅ ନା ଆଉ। ନା ନା।
ଭଲ।
ଖାଲି ଖୁଆରେ ତିଆରି ହେଇଛି। ହଁ, ପିଉ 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 ପିଉ, ପି ରେ ପି।
ପକା ନା, ଧୀରେ ପିଇ। ତାକୁ ଟିକେ ପସନ୍ଦ। ରାତିରେ ପିଇବା କଥା ନାହିଁ ଥଣ୍ଡା। ହଁ, ପିଇ। ପିଲାମାନଙ୍କର ଡିମାଣ୍ଡ ସରିବନି। କୁରକୁରଟେ କିଣିଦିଅ, ସେ ନାଇଁ ନା କହିଦେଉଛି। ଆଉ କୁରକୁରଟେ ନେଇଯିବା ଘରକୁ ଗଲାବେଳକୁ, ହେଲା। ଏଇଟା ଆଗ ଖାଇଦିଅ, ଏଇଟା ସରୁ। ଚାଟ, ଏଇଟା ହେଲା ବ୍ରେଡ଼, ପପକର୍ନ, କୁରକୁରେ, ଫେଭରାଇଟ୍ କୁରକୁରେଟା ସମସ୍ତଙ୍କର। ପପକର୍ନ, ୟମି ଚିଜ୍। ନିଅ। ମେହେନ୍ଦି କରିସାରିଲାଣି ଖୁସି। ଏଇଟା ହେଲା ଆମର ସାର୍ଟ ପ୍ୟାଣ୍ଟ। ଏଇ ଗୋଟେ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ, ଇଏ ଗୋଟେ ପ୍ୟାଣ୍ଟ, ଇଏ ବି ହାଫ୍ ପ୍ୟାଣ୍ଟ। କାଢ଼ କାଢ଼ୁନୁ। ଏଇଟା ଗୋଟେ ସାର୍ଟ, ଜିନ୍ସ ପ୍ୟାଣ୍ଟ, ଏଟା କଟନ୍ ଜିନ୍ସଟା।
ସୁନ୍ଦର କଲରଟା। ଆଉ ସାର୍ଟ?
ସାର୍ଟ ଏଇଟା।
ଆଉ ସାର୍ଟ ଆଣିଲାନି?
ଆଉ ଗୋଟେ ଟି ସାର୍ଟଟା ହେଇଛି। ଆଉ ଏଇଟା ହେଲା ସାର୍ଟ ଦୁଇଟା, ପ୍ୟାଣ୍ଟ ତିନିଟା, ଗୋଟେ ଫୁଲ୍ ପ୍ୟାଣ୍ଟ, ଦୁଇଟା ହାଫ୍ ପ୍ୟାଣ୍ଟ। ଚାଟ୍ ରଖିଲୁ ନା ଢଳେଇ ଦେଲୁ? ଢଳିଯିବ ସେଟା, ନେଇଯା, କାଢ଼ି ଦଉ। ମାର ଗୋଟେ, ତୋର ଗୋଟେ। ଆମେ ତ ଖାଇକି ଆଇଛୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, ଆଉ ଲଙ୍ଗ୍ କରିବାନି। ପୁଣି କାଲି ଦେଖା ହେବ ନୂଆ ଭିଡ଼ିଓ ସହିତ ରଜରେ। ଆଉ ମୋ ଭିଡ଼ିଓ ହେଲା ତ ରଜ ଯାଇଥିବ। ସମସ୍ତଙ୍କୁ ହାପି ରଜ, ଏନ୍ଜୟ କରନ୍ତୁ, ଫୁଲ୍ ସେଲିବ୍ରେସନ୍ କରନ୍ତୁ, ହେଲା। ଚାଲ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.